ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। କହିଛନ୍ତି, ଝାଡ଼ାବାନ୍ତି ବ୍ୟାପୁଥିବା ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ ବୁଲି ଅନୁଧ୍ୟାନ କରିଛନ୍ତି। ରିପୋର୍ଟ ଦେଇ ସାରିଛି ଟିମ୍। ଏହା ଏଣ୍ଡେମିକ୍। ଲୋକମାନେ ନିଜ ପିଇବା ପାଣି ଓ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ରଖିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏହାଦ୍ୱାରା ଡାଇରିଆକୁ ସଫଳତାର ସହ ମୁକାବିଲା କରିପାରିବା।
ପ୍ରତିବର୍ଷ ଏଇ ସମୟରେ ଆମେ ଅନେକ ରୋଗର ଶିକାର ହୁଏ। ଏଥର ଝାଡ଼ାବାନ୍ତି ଟିକେ ବହୁତ ଅଧିକ ଅଛି। ଆମେ ତାକୁ ଆସି ମନ୍ତ୍ରୀମାନେ ବୁଲିଗଲେଣି, କେନ୍ଦ୍ରୀୟ ଟିମ୍ ବୋଲି ଅନୁଧ୍ୟାନ କରି ରିପୋର୍ଟ ଦେଇସାରିଲେଣି। ଏଇଟା ଏଣ୍ଡାମିକ୍, ତେଣୁ ଲୋକାଲ ସ୍ତରରେ ଲୋକମାନେ ଟିକେ ନିଜ ପିଇବା ପାଣି, ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ରଖିଲେ ଆମେ ସଫଳତାର ସହିତ ଆକୁ ମୁକାବିଲା କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।